ସ୍ୱାଧୀନତା ଦିବସର ଉତ୍ସବ ସାରା ଦେଶରେ ଏକତା ଓ ଉତ୍ସାହର ସହ ପାଳନ କରାଯାଏ। କିନ୍ତୁ ଗତକାଲି ରାଜ୍ୟର ଏକ ବ୍ଲକରୁ ସାମ୍ନାକୁ ଆସିଛି ଏକ ଚାଞ୍ଚଲ୍ୟକର ଘଟଣା। ଏକ ସ୍କୁଲ ପରିସରରେ ଜାତୀୟ ପତାକା ଉତ୍ତୋଳନକୁ କେନ୍ଦ୍ର କରି ବ୍ଲକ ଉନ୍ନୟନ ଅଧିକାରୀ ଏବଂ ବ୍ଲକ ଚେୟାରମ୍ୟାନଙ୍କ ମଧ୍ୟରେ ଏକ ଜୋରଦାର ସଂଘର୍ଷ ଘଟିଛି। ଆସନ୍ତୁ ଜାଣିବା କିପରି ସାମ୍ନାକୁ ଆସିଲା ଏହି ବିବାଦ।
କରି ଚାଲନ୍ତୁ। କଣ ପାଇଁ ତାମସା ଦେଖୁଛନ୍ତି କି? କଣ କରିବେ? ବିଡିଓ ନିଜେ ଜଣେ କରନ୍ତୁ ସିଏ। ମୁଖ୍ୟ ଅତିଥି ଅଛି ଅନ୍ୟ ଜଣେ, ସିଏ କରିବ ଅନ୍ୟ ଜଣେ। କାଇଁ କରିବେନି? ମୋର ଇଚ୍ଛା ନାହିଁ। ସେମିତି ନାହିଁ, ସେମିତି ନାହିଁ। ମୁଖ୍ୟ ଅତିଥି କିଏ ଅଛି ଆମେ ଜାଣିବୁ ନା ନାହିଁ?
ରିପୋର୍ଟ ଅନୁଯାୟୀ, ପତାକା ଉତ୍ତୋଳନ ସମୟରେ ସରକାରୀ ପ୍ରୋଟୋକଲ ଉଲ୍ଲଂଘନ ହୋଇଥିବା ଅଭିଯୋଗ ଆଣି ବ୍ଲକ ଚେୟାରମ୍ୟାନ୍ ଖୋଲାଖୋଲି ଭାବେ ବିଡିଓଙ୍କୁ ବିରୋଧ କରିଛନ୍ତି। ଚେୟାରମ୍ୟାନଙ୍କ ଅଭିଯୋଗ ଅନୁଯାୟୀ, ଜିଲ୍ଲା ପରିଷଦ ସଭ୍ୟା, ସରପଞ୍ଚ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାମିଲ କରାଯାଇନଥିଲା ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଥିଲା। ଚେୟାରମ୍ୟାନ୍ ଏହାକୁ ନିର୍ବାଚିତ ପ୍ରତିନିଧିଙ୍କ ପ୍ରତି ଅସମ୍ମାନ ବୋଲି
କଣ ପାଇଁ ଫିଙ୍ଗିବେ? କଣ ପାଇଁ ଫିଙ୍ଗିବେ? ଜିନିଷ ଆପଣଙ୍କର ହେଲା, ଏଇ ଜାଗାରେ ମାସ୍ ପ୍ରୋଗ୍ରାମ ଏଠି ହଉଛି, ଆପଣ କେମିତି ଫିଙ୍ଗା ଫୋପଡ଼ା କରିବେ ଆସିକି? ଏଇଟା ପବ୍ଲିକ ପ୍ରପର୍ଟି, ଆପଣ ଘରୁ ଆଣିଛନ୍ତି ଏଇଟା? ଏଇଟା ପବ୍ଲିକ ପ୍ରପର୍ଟି ଏଇଟା। ଆପଣ କେମିତି ଫିଙ୍ଗା ଫୋପଡ଼ା କରିବେ ଏଠି? ନା, ସେ ଭୁଲ ଆପଣ ବିଲକୁଲ କରିବେନି।
ଆଜିର ମୁଖ୍ୟ
ଆପଣ ଶୁଣନ୍ତୁ, ସେଇଟା ଆପଣ ବିଡିଓ ସାଙ୍ଗରେ କଥା ହେବେ, ଆପଣ କଥା ହେବେ କଣ?
ବ୍ଲକ ଚେୟାରମ୍ୟାନଙ୍କ ସାହସକୁ ତ ମାନିବାକୁ ପଡ଼ିବ। ମୁଖ୍ୟ ଅତିଥି କିଏ ଜାଣିବା ପାଇଁ ସେ ଷ୍ଟେଜକୁ ଫୋପାଡ଼ି ଦେଉଛନ୍ତି। ବାଃ ରେ ବାଃ, ଏମିତି ଚେୟାରମ୍ୟାନ୍ ଆମ ଓଡ଼ିଶାରେ ରହିଲେ ଆମ ଦେଶ ବହୁତ ଆଗକୁ ବଢ଼ିବ। ଧନ୍ୟବାଦ।